ବାଲା ପାଣିଟା ଟିକେ ମିଠା ଲାଗେ ଆଉ ବିନା ନାଳିଟା ଟିକେ ମତେ ଭଲ ଲାଗେ।
ବହୁତ ଭଲ ଅଛି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ବହୁତ ଦିନ ପରେ, ପାଖାପାଖି କେତେ ଦିନ କହିବି, 5-6 ମାସ ପରେ ଆମେ ଆଜି ଟିକେ ପୁରୀ ଯାଉଛୁ ବୁଲିବା ପାଇଁ, ପ୍ରଶାନ୍ତ ଆଉ ମୁଁ। ତ ତମେ କଣ କହିବ ଏଥିରେ?
ଏଇ ପାଖାପାଖି ବହୁତ ଦିନ ହେଇଗଲା, ପୁରୀ ତ ଆମେ ବି ଆସିପାରୁନଥିଲୁ। ତ ଆଜି ଯେହେତୁ ଟିକେ ଟାଇମ୍ ମିଳିଲା, ଭାବିଲୁ ଟିକେ ପୁରୀ ପଳେଇବା। ମତେ ବହୁତ ଭଲ ଲାଗେ ଆକ୍ଚୁଆଲି ପୁରୀଟା। ଯେତେ ଆସିଲେ ବି ମାନେ ବିରକ୍ତ ବୋଲି ବୋରିଂ ଗୋଟେ ସେ ଜାଗା କେବେ ଲାଗେନି। ତ ସେଥିପାଇଁ ଆଜି ବାହାରିକି ଆସିଛୁ ଏଠି ଟିକେ ସଣ୍ଡେଟା ପୁରୀରେ କାଟିଦବୁ ବୋଲି ଆଉ।
ତ ଚାଲନ୍ତୁ ଯିବା। ପୁରୀରେ ବହୁତ ଦିନ ହବ ସମୁଦ୍ର କୂଳ, ସେ ଇଭିନିଂର ସମୁଦ୍ର କୂଳରେ ଯୋଉ ବସିବାର ମଜା, ଥଣ୍ଡା ଥଣ୍ଡା ପବନ ବାଜୁଥିବ, ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ? ଭଲ ତ ଲାଗୁଥିବ, ଆମମାନଙ୍କୁ ଲାଗେ, ଏଇଟା ସମସ୍ତ ଓଡ଼ିଶାବାସୀଙ୍କୁ ହିଁ ବହୁତ ଭଲ ଲାଗେ। ଏଇଠି ଆମେ ଟିକେ ଚାଲିଲୁ, ପଇଡ଼ ପିଇବୁ, ପଇଡ଼ ପିଇକି ଆଗକୁ ବଢିବୁ। ପତଳା ନାଳି କହିଛ ତ?
ହୁଁ।
ପତଳା ନାଳି ଭଲ ଲାଗୁନି ପଇଡ଼? ଦେଖିଦେଲ,
କୋଉଟା?
ପିଇଲ, କେବେ ବି ମାନେ କଷାଳିଆ ଲାଗୁନି। ଆପଣମାନେ ଯେବେ ବି ପୁରୀ ଆସୁଛନ୍ତି ପଇଡ଼ ପିଇବେ, ଆଉ ପଇଡ଼ ପିଇଲା ବେଳେ ମନେ ରଖିବେ ଟିକେ ପତଳା ନାଳି ବାଲା ପିଇବେ, ସେ ପାଣିଟା ଟିକେ ମିଠା ଲାଗେ। ମାନେ ନାଳି ବାଲା ବି ପିଇବେ, ନାଳି ବାଲା ପାଣିଟା ଟିକେ ମିଠା ଲାଗେ ଆଉ ବିନା ନାଳିଟା ଟିକେ ମତେ ଭଲ ଲାଗେ। ତମକୁ କେମିତି ଲାଗୁଛି? କୁଆଡ଼େ ପଳେଇଲ? ନାଳି ତମେ ଟିକେ ଖାଅ, ବଢିଆ ଲାଗୁଛି। ନାଳି ଯାକ ଭଲ ହିଁ ଲାଗେ। ଇଆଡ଼େ ପଳେଇ ଆସ ଗାଡ଼ି। ମାଳତୀ ପାଟପୁର ଜଷ୍ଟ ଆଗକୁ ଆସିଲା ପରେ ଏଠି ଗୋଟେ ଦେଖିଲୁ କଣ ଜଙ୍ଗଲ ଲୋରେ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି। ତ ଏଠି ଘିଅ ଅନ୍ନ ମଟନ ବି ଭଲ ମିଳେ ଆମେ ଶୁଣିଛୁ। ତ ଆସିଲୁ ଏଠି ଟିକେ ଖାଇ ଦେଇକି ଆଗକୁ ବଢିବୁ ପୁଣି। ତ ଚାଲନ୍ତୁ ଯିବା, ଖାଇବା କେମିତି କଣ ଅଛି ଦେଖିବା। ମୁଁ ଆପଣମାନଙ୍କ ସହ ସେୟାର ବି କରିବି ରିଭ୍ୟୁଟା। ଆମର ଆସିଗଲା ଏଠି ଘିଅ ଅନ୍ନ, ଆଉ ଇଏ ହେଲା ମଟନ, ଏଠି ସାଲାଡ। ଏଠି ପ୍ରଶାନ୍ତ ଏବେ ଖାଇବା ଷ୍ଟାର୍ଟ କରିବେ। ଖାଇକି ଆଗ ତମେ କୁହ କେମିତି ଲାଗୁଛି,
ବହୁତ ଭଲ ଅଛି।
ମାନେ ରିଏଲ ରିଭ୍ୟୁ ଦିଅ।
ରିଏଲି ଭଲ ଭଲ।
ଓକେ, ଠିକ୍ ଅଛି, ଏବେ ମୁଁ ଖାଏ। ପିସ୍ କିନ୍ତୁ ଏଇଥିରେ ବେଶୀ ବୋନଲେସ୍ ଦେଇଛନ୍ତି। ଓକେ, ଠିକ୍ ଅଛି, ଖାଇବା। ଭଲ ଅଛି।
ପ୍ରାଇସ୍ ଲେଖା ହେଇନି।
ଏଇଟା ହେଉଛି ମଟନ୍। ମୋତେ ଆକ୍ଚୁଆଲି ଏମିତି ଖାଇବା ପାଇଁ ଭଲ ଲାଗେ। ଆମର ଖିଆପିଆ ସରିଗଲା, ଆମେ ଏବେ ଗତି କରୁଛୁ କୋଣାର୍କ ଆଡ଼ିକି। କୋଣାର୍କ ମ୍ୟାରିନ୍ ଡ୍ରାଇଭ୍ରେ ଟିକେ ବୁଲାବୁଲି କରିବୁ, ଫଟୋ ଫଟୋ ଟିକେ ଉଠେଇକି ପୁଣି ପୁରୀ ବାହାରିବୁ। ତ ଖାଇଲୁ, ଆଉ ଖାଇବାର ବିଲ୍ ହେଉଛି ଏଇଟା, ଯାହାର ଆମେ ମଗେଇଥିଲୁ ଘି ରାଇସ୍ 2ଟା, ମଟନ୍ ମସଲା 2ଟା, ଆଉ ଗୋଟେ ପାମ୍ପଡ଼ ଥିଲା, ମସଲା ପାମ୍ପଡ଼, ତା ସହିତ ଗୋଟେ ଗ୍ରୀନ୍ ସାଲାଡ଼ ବି ଥିଲା। ଆଉ ଟୋଟାଲ୍ ଆମର ବିଲ୍ ହେଇଗଲା 650। ଖାଇବା କ୍ୱାଲିଟି ଭଲ ଥିଲା, କିନ୍ତୁ ମୋଠୁ ଅଧିକା ଟିକେ ପ୍ରଶାନ୍ତ କହିବେ ଭଲ। କୁହ।
ନାଇଁ, ମତେ ତ ଖାଇବା ସବୁ ଠିକ ଠାକ ଲାଗିଲା। ପଇସା ହିସାବରେ ତ ଖାଇବା ବହୁତ ଭଲ ଥିଲା।
ହଁ, ଖାଇବାଟା ଭଲ ଥିଲା, କିନ୍ତୁ ମଟନର ଯୋଉ ପିସ୍ ଗୁଡାକ ଥିଲା ସେ ବୋନ୍ ବାଲା ପିସ୍ ବହୁତ ଅଧିକା ଦେଇ ଦେଇଥିଲେ, ଆଉ ତାର ଯୋଉ ଗ୍ରେଭିଟା ଥିଲା, ଗ୍ରେଭିଟା ଯେତିକି ରହିବା ଦରକାର ତାଠୁ ଟିକେ ଅଧିକା ପାଣିଆ ଥିଲା, କିନ୍ତୁ ଗ୍ରେଭିର ଟେଷ୍ଟ ବହୁତ ଭଲ ଥିଲା, ବାସ୍ନା ବି ବହୁତ ଭଲ ଥିଲା, ପ୍ରାଇସ୍ ବି ଭଲ ଅଛି। ବେଶୀ ଆଉ ମଟନ ଆଉ କ'ଣ କେତେରେ ବି ମିଳିପାରିବ, ତ ଭଲ ଥିଲା ଖାଇବା। ଆଉ ଆମେ ତ ଏବେ ଯାଉଛୁ କୋଣାର୍କ ଆଡ଼େ, ଚାଲନ୍ତୁ ଗଲା ପରେ ଦେଖିବା ଆଉ କ'ଣ ହଉଛି। ଆମେ ଏବେ ଆସିଥିଲୁ ଟିକେ ଇକୋ ରିଟ୍ରିଟ୍ କେମିତି କ'ଣ ହେଇଛି ଦେଖିବା ପାଇଁ। ଏଠି ସବୁ ଦେଖନ୍ତୁ, ଆଉ ଲୋକ ବି ଏବେ ବହୁତ ଅଛନ୍ତି। ତ ଅଳ୍ପ ବୁଲିଲୁ, ନେଟୱାର୍କ ବି ଭଲସେ ଆସୁନି, ମୋ ରିଲ୍ସ ଟିକେ ହେଇପାରିଲାନି। ଯାଉଛୁ ଆଉ ଯୋଉଠି ଟିକେ ଭଲ ଭାବରେ ନେଟୱାର୍କ ଆସିଥିବ ସେଇଠି ଟିକେ ଫଟୋ ଫଟୋ ଉଠେଇକି ରିଲ୍ସ ବନେଇକି ଯିବୁ। ଆଉ ସେୟା ତ ଆମେ ଏବେ ଆସିଯାଇଛୁ ପୁରୀ ଗୋଲ୍ଡେନ ବିଚ୍। ଲୋକଙ୍କର ଭିଡ଼ ଏଠି ବହୁତ ଅଧିକା। ଆଜି ଆକ୍ଚୁଆଲି ସଣ୍ଡେକୁ ଲୋକ ପୁରା ଅଧିକା ମାଡ଼ି ଆସିଛନ୍ତି, ବହୁତ ଭିଡ଼। ଆଉ କ'ଣ କହିବି, ଏବେ ତ ଆମେ ଆସିକି ପହଞ୍ଚିଗଲୁ ଗୋଲ୍ଡେନ ବିଚ୍ରେ। ଏବେ ଗୋଲ୍ଡେନ ବିଚ୍ ଆଡ଼େ ଗତି କରିବୁ। ଆଉ କ'ଣ କହିବି, ମୋ ମମି ତ ଆଈଙ୍କୁ ଫୋନ୍ କରି କହିଦେଇଛନ୍ତି ଯେ ମୁଁ ଆସିଛି ବୋଲି। ମୋ ଆଈ, ମୋ ମାଉସୀ, ଆମର ତ ଏଠି ସମସ୍ତେ ରିଲେଟିଭ୍ସ, ତ ସବୁ ଫୋନ୍ କରୁଛନ୍ତି କି ତୁ ଆସେ ଘର ଆଡ଼େ ବୁଲିକି ହିଁ ଯିବୁ। ଯାଇ ତ ହବନି, କାହିଁକିନା ଆମେ ଭୁବନେଶ୍ୱରରୁ ଆଜି ବାହାରିଲା ବେଳକୁ 12:30 ପୁରା ହେଇଯାଇଥିଲା। ଏଠି ପହଞ୍ଚିଲୁ ପାଖାପାଖି 2ଟା, ଖିଆପିଆ କଲୁ, ତାପରେ ମ୍ୟାରିନ୍ ଡ୍ରାଇଭ୍ ରୋଡ଼ ପଳେଇଲୁ, ସେଠି ରିଲ୍ସ ଆଉ ଫଟୋ ଉଠଉ ଉଠଉକା ଏବେ ଟାଇମ୍ ଶେଷ। ଏବେ ପାଖାପାଖି 5:45 ହେଇଗଲାଣି। ତ ଭାବିଲୁ ଟିକେ ବିଚ୍ ଆଡ଼େ ବୁଲିବ। ମନ୍ଦିର ପାଖ ବାବାରେ ଏତେ ଭିଡ଼, ମାନେ ଯାଇକି ଦର୍ଶନ କରିବା ଆଉ ବାହାରିବା ପସିବୁଲ ନୁହେଁ। ଦର୍ଶନ କରିକି ବାହାରୁ ବାହାରୁକା ରାତି 10ଟା କି 11ଟା ହେଇଯିବ। ତ ଆସିଛୁ, ଯିବାକୁ ତ ମନ୍ଦିର ନିହାତି ବହୁତ ଇଚ୍ଛା ଥିଲା, କିନ୍ତୁ ଏତେ ଗହଳିରେ ଯିବା ତ ପସିବୁଲ ନୁହେଁ। ତ ଆମେ ଭାବିଲୁ ଏଇ ମଝିରେ কোনো ଗୋଟେ ପ୍ଲାନ୍ କରିକି ପୁଣି ଇଭିନିଂରେ ପଳେଇ ଆସିବୁ ଆଉ ଜଗନ୍ନାଥଙ୍କର ଦର୍ଶନ କରିକି ହିଁ ପଳେଇବୁ। ତ ଚାଲନ୍ତୁ ଯିବା ଏବେ ଗୋଲ୍ଡେନ ବିଚ୍ ବୁଲିବା। ଏଠି ଟିକେଟ ପାଇଁ କେତେ ଭିଡ଼ ଦେଖନ୍ତୁ, ଲୋକଙ୍କର ବହୁତ ଭିଡ଼ ଅଛି। ଏଠି ଆମର କଙ୍କଡ଼ା ଧରା ଚାଲିଛି। କୁଆଡ଼େ ଗଲା?
ଧରିଛି।
ଧରିଛ?
ହଁ,
ଦେଖେଇଲ, ଦେଖି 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 କଙ୍କଡ଼ା। ମୁଁ ଭାବୁଛି ଆଜି ଆମେ ଏଠି କଙ୍କଡ଼ା ଛାଣିଦବା କି ଲାଷ୍ଟକୁ। ଧୀରେ ଧୀରେ ଧୀରେ। କଙ୍କଡ଼ାଟା ନା ଆଉ କଣଟା ଧରିଛ? ବାহ, ଦେଲ ମତେ।
ବଞ୍ଚିଛି।
କାମୁଡ଼ିବନି ତ?
ନା ନା,
ସମୁଦ୍ର କୂଳ ଆସିକି ଏଇଠି ଆମେ କଙ୍କଡ଼ା ଧରୁଛୁ ଲାଷ୍ଟକୁ। ବଞ୍ଚିଛି ତ, କାମୁଡୁନି କଣ ଇଏ?
ଆରେ ତାଙ୍କର ସେଇ ଇଏ ହେଇ
କଅଁଳିଆ ଦେଖନ୍ତୁ, ଛାଡ଼ିଦବା କଙ୍କଡ଼ାଟାକୁ। ପଳେଇଲା। ଏଇଠି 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 ଏଇଠି। ଆରେ ଏଇଟା ବଞ୍ଚିଛି ତ?
ଉଡ଼ିକି ଗଲା ଆଉ ଏ କେମିତି? ଆବେ ସେ ଖୋଜୁଛି, ଏଇଠି ଦେଖିଲ,
ହଁ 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 ହଁ।
ଦେଖିଲ?
ଏଠି ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ 2016 to 2024 ଲେଖିଥିଲି ଆମ ଲଭ୍ ଇୟର୍, କିନ୍ତୁ ତା ଭିତରେ ପାଣି ମାଡ଼ି ଆସିଲା। ମୋ ସୁ ଓଦା ହେବା ସହିତ ପ୍ରଶାନ୍ତଙ୍କ ସୁ ବି ପୁରା ଓଦା। ଏବେ ତ ଆମେ ଗୋଲ୍ଡେନ ବିଚ୍ ଆସି ଯାଇଥିଲୁ। ସମୁଦ୍ରର ସାଉଣ୍ଡ ଆପଣମାନଙ୍କୁ ତ ଶୁଣା ଯାଉଥିବ। ଆଉ ଏଇଟା ହେଲା ସମୁଦ୍ର, ଆଉ ଏଇଟା ହେଲି ମୁଁ, ଆଉ ଇଏ ହେଲେ ପ୍ରଶାନ୍ତ। ବଢିଆ ପବନ ହଉଛି, ଯିବା ପାଇଁ ତ ଇଚ୍ଛା ହିଁ ହଉନି, ହେଲେ କଣ କରିବା, ଲେଟ୍ ତ ହଉଛି, ଯିବାକୁ ବି ପଡିବ। ଆଉ କଣ କହୁଛ କୁହ ଟିକେ, କିଛି କହିବନି?
ସମୁଦ୍ର କୂଳକୁ ଆସିଲେ ମତେ ଗାଧୋଇବାକୁ ଭାରି ଇଚ୍ଛା ହୁଏ, ବାକି ଗାଧେଇ ପାରୁନି କେବେ ବି, 4 ବର୍ଷ ହେଇଗଲାଣି। ନେକ୍ସଟ କେବେ ଆସିଲେ ପ୍ଲାନ୍ କରିବା ଗାଧୋଇବା ଟିକେ ଆଉ।
ସତ କଥା, ଏଇ ସମୁଦ୍ରରେ ଗାଧେଇବା ପାଇଁ ତ ଭଲ ଲାଗେ, କିନ୍ତୁ ଡର ବି ଲାଗେ। ଆପଣମାନଙ୍କୁ କେମିତି ଲାଗେ? ଭଲ ଲାଗେ ସମୁଦ୍ରରେ ଗାଧେଇବା ପାଇଁ? କହିବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ। ବିଚ୍ରୁ ତ ଆମେ ଏବେ ବାହାରି ଯାଉଛୁ, ବହୁତ ଲେଟ୍ ବି ହେଇଯାଉଛି, ତ ଯେତେ ଲେଟ୍ କରିବୁ ଘରେ ପହଞ୍ଚିବା ସେତେ ଲେଟ୍ ହିଁ ହବ। ତ ଆମେ ଏବେ ଚାଲିଲୁ, ଆଉ ଲୋକ ତ ଦେଖିପାରୁଥିବେ କେତେ ଲୋକ। ଆଉ ଚାଲ, ପୁରୀ ଆସିକି ଯଦି ମାଛ ନ ଖାଇଛ ସମୁଦ୍ର କୂଳରେ ତାହେଲେ କିଛି ଲାଭ ନାହିଁ। ବାକି ଆମେ ଯୋଉଠି ଖାଇବୁ ବୋଲି ଭାବିଥିଲୁ ସେଇଠି ଗାଡ଼ି ରଖିବା ପାଇଁ ଭଲ ଜାଗା ବି ନଥିଲା। ଏଇ ପଥରମୁଣ୍ଡି ଏଇଟା, ଆଉ ଏଇଟା ଭେକ୍ଟି, ଆଉ ଏଇଟା ଖଙ୍ଗା।
ଏଇଟା ଏଇଥିରୁ ଗୋଟେ ଦିଅ।
ଭେକ୍ଟିରୁ ଗୋଟେ ଦେଇଦିଅ।
ଭଲଟା ଦେଖେଇ ଦିଅ।
ଭଲଟା ହିଁ
ଠିକ ଅଛି,
ଏଇଟା ମାଉସୀ କୋଉ ମାଛ? ଛୋଟ ଟୁନା ନା? ଏଇଟା କେତେ ଟଙ୍କା? ହଁ, ଏଇଥିରୁ ଗୋଟେ ଖାଇବା। ଆଉ ସେଇଟା ଆଗ କରିସାର।
ଠିକ ଅଛି।
ଆମର ସେଇଥିରେ ମାଉସୀ କଣ କଲ, ରଙ୍ଗ ପକେଇବନି, ଲୁଣ ହଳଦୀ ଖାଲି ପକେଇବ ଆଉ ମସଲା ମସଲି ଯାହା ପକେଇବ, ଏଇ ନାଲି କଲର ପକେଇବ।
କଲର ପକେଇବନି, ଏମିତି ଯେମିତି ନାଲି ଦିଶିବନି। ମୋର କିନ୍ତୁ ମୁଣ୍ଡ ପୁରା ଅଲଗା ପ୍ରକାର ବିନ୍ଧୁଛି, ତମର ବିନ୍ଧୁଛି ନା ନାଇଁ?
ହଁ, ମୁଣ୍ଡ ବିନ୍ଧୁନି ଯେ, ଟିକେ ଟାୟାର୍ଡ ଟାୟାର୍ଡ ଲାଗୁଛି ଆଉ।
ମୋର କଣ ପାଇଁ କେଜାଣି ଟିକେ ବୁଲାବୁଲି କରିଦେଲେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଉଛି। ଏଇଟା ଅଭ୍ୟାସରେ ବି ପଡ଼ିଗଲାଣି ଯେ ବେଶୀ ଜଣା ପଡୁନି। ଆସିଗଲା ଏଇଠି ଆମର ମାଛ, କିନ୍ତୁ ଏଠି ପିଆଜ ହେରିକା କିଛି ବି ଦେଲେନି। ଆମେ ଏବେ ଏଇଠି ହିଁ ଖାଉଛୁ, ଗାଡ଼ି ରଖିବା ପାଇଁ ତ ସୁବିଧା ନଥିଲା, ତ ସେଥିଲାଗି ଏଇଠି ଆସିକି ଖାଇଲୁ। ଆଉ ଏଠି ପିଆଜ ଫିଆଜ କିଛି ବି ନାହିଁ, ରେଟ୍ ବି ଟିକେ ଅଧିକା ନେଇଗଲେ, ସତ କଥା ଯୋଉଟା।
ହଉ, ଖାଅ ତମେ।
ଖାଅ ତମେ, କେମିତି ଅଛି ଟେଷ୍ଟ। ଏଇଟା ଆମର ଥିଲା ଭେକ୍ଟି ମାଛ, ତ ଖାଇଲା ପରେ ହିଁ ଟେଷ୍ଟଟା ଜଣା ପଡ଼ିବ।
ବଢିଆ ହେଇଛି।
ବଢ଼ିଆ, ଠିକ ଅଛି। ଏବେ ଟିକେ ମୁଁ ଖାଇକି ଟେଷ୍ଟ କରେ କେମିତି ଲାଗୁଛି।
ଦେଖିକି ଖାଅ।
ବହୁତ ଗରମ ଅଛି। ପିଆଜ ଫିଆଜ ଟିକେ ଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ଏଠି ତ ଦଉନାହାନ୍ତି। ଯେହେତୁ ପୁରୀ ଆସିଥିଲୁ, ଭାବିଲୁ ଟିକେ ମାଛ ଖାଇଦେଇ ପଳେଇବୁ। ଆଡଜଷ୍ଟ।
ମତେ କିନ୍ତୁ ଟେଷ୍ଟ ବହୁତ ଭଲ ଲାଗିଲା।
ଟେଷ୍ଟ ଭଲ ଅଛି, କିନ୍ତୁ ପିଆଜ ଫିଆଜ ଟିକେ ହେଇଥାନ୍ତା ଆଉ ଟିକେ ବଢିଆ ଲାଗିଥାନ୍ତା।
ନା ନା, ତମ ଏଟା ଛୋଟ ଟୁନା।
ଏଇଟା କୋଉ ମାଛ ଆମର ଥିଲା? ଏଟା ଛୋଟ ଟୁନା ମାଛ ଥିଲା। ଆର ଟେଷ୍ଟଟା ଦେଖିବା। ହଉ, ଏବେ ଖାଅ। କେମିତି ଥିଲା? ଚଳିବ?
ଭଲ ଅଛି।
ଠିକ ଅଛି, ଏବେ ମୁଁ ଟିକେ ଟ୍ରାଏ କରୁଛି ଆଉ। ଓହୋ ହୋ ହୋ ହୋ, କେତେ ଗରମ, ପୁରା ଧୂଆଁ ବାହାରୁଛି।
ପୁରା ଗରମ। ଏମିତି ଦିଅ।
ଭଲ ଅଛି। ମାଛ ଆପଣମାନଙ୍କୁ ଦେଖି ଖାଇବା ପାଇଁ ଇଚ୍ଛା ହଉଛି ନା ନାହିଁ କହିବେ ମତେ। ମୁଁ ଆପଣମାନଙ୍କ ପାଇଁ କିନ୍ତୁ ଖାଇଦଉଛି। ପୁରା ଗରମ, ମାନେ ଧୂଆଁ ପୁରା ଅଲଗା ପ୍ରକାର ବାହାରୁଛି। ଆମେ ତ ଏଇଠି ଏବେ ମାଛ ଖାଇଲୁ। ମୁଁ ଏଇଟା ଟିକେ ଲୁଚିକି ଭିଡ଼ିଓ ବନଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା ସେ ମାଉସୀଙ୍କର ଚାଟ୍ ଦୋକାନ, ସେଇଟା ହେଲା ମାଛ ଦୋକାନ, ଆଉ ସେ ସାଇଡ୍ରେ ଅଛି ଫାଷ୍ଟଫୁଡ। ଦେଖିଲେ ତ, ସେଇଠି ମାଉସୀ ତିନି ତିନିଟା ଦୋକାନକୁ ପୁରା ହ୍ୟାଣ୍ଡେଲ କରୁଛନ୍ତି। କୋଉଟାକୁ ହ୍ୟାଣ୍ଡେଲ କରିବେ ଭଲ ଭାବରେ ଜାଣିପାରୁନାହାନ୍ତି, ପୁରା ତରତର। ସେଇଥିରେ ପୁଣି ଯାହା ଆମେ ଖାଇଲୁ, ପଛରେ ଯୋଉ ସବୁ ମାଛ ଦୋକାନ ଗୁଡ଼ା ଥିଲା ତାର ପ୍ରାଇସ୍ ହିସାବରେ ଏଠି ଟିକେ ବହୁତ ଅଧିକା ଲାଗିଲା, କାହିଁକିନା ଆମେ ଏଠି ସବୁବେଳେ ଖାଉ, ଜାଣିଛୁ ରେଟ୍ କେମିତି କ'ଣ, କିନ୍ତୁ ବହୁତ ଅଧିକା ନେଲେ। ଯେହେତୁ ଆସିଥିଲୁ, ଭାବିଲୁ ଟିକେ ହଁ ଖାଇଦେବୁ, ତ ଖାଇଦେଲୁ। ଆପଣମାନଙ୍କ ପାଇଁ ହିଁ ସ୍ପେସିଆଲି ଆମେ ଖାଇଛୁ, ଆଉ କ'ଣ କରିବୁ। ମାଉସୀ ପୁରା ଜୋରଦାର ବେପାର। ମାଉସୀଙ୍କର ଏଇ ବିଜନେସଟା ଦେଖିକି ମୋ ମନଟା ବହୁତ ଖୁସି ହେଇଗଲା, ଆଉ ମୁଁ ବି ଭାବିଲି ଆଗକୁ ଯଦି ଏଇଭଳିଆ ବିଜନେସ୍ କରିବି ତାହେଲେ ଭଲ ହବ ନା। ମୁଁ ବସିବି କିନ୍ତୁ କ୍ୟାସ୍ କାଉଣ୍ଟରରେ, ତମେ
ତମେ ସେଇଠି ମାଛ ଛଡେଇବ।
ହଁ, ମୁଁ ଏଇଠି ମାଛ ଛଡ଼େଇବି, ଆଉ ଜଣେ ଛାଣିବ। ନା ନା, ସେମିତି କେମିତି? ମାଉସୀ କିନ୍ତୁ ବଢିଆ ବିଜନେସ୍, ମୋ ମନ ଖୁସି ହେଇଗଲା ମାଉସୀଙ୍କର ବି। ଏବେ ତ ଟାଇମ୍ କେତେ ହେଇଗଲାଣି? 8ଟା ପାଖାପାଖି ଟାଇମ୍ ହେଇଗଲାଣି। ଆମେ ଏବେ ଯାଉଛୁ ଘରକୁ, ଆଉ ବହୁତ ଲେଟ୍ ହେଇଗଲାଣି, ଘରକୁ ଯିବାକୁ ବି ପଡ଼ିବ। ଯେତେ ଲେଟ୍ରେ ବାହାରିବୁ ସେତେ ଲେଟ୍ରେ ପହଞ୍ଚିବୁ, ପୁଣି ଘରେ ବି ଗାଳି ଶୁଣିବାକୁ ପଡ଼ିବ। ତ ଆମେ ଚାଲିଲୁ, ରାସ୍ତାରେ ପୁଣି ଟିକେ ଚା ଫା ପିଇକି ଯିବୁ ଆଉ କ'ଣ। ଏବେ ଯିବା ରାସ୍ତାରେ ଦେଖନ୍ତୁ କେତେ କୁହୁଡ଼ି। ଏବେ ମାତ୍ର 8:30 ହେଇଛି, କିନ୍ତୁ ଏତେ କୁହୁଡ଼ି ଯେ ଗାଡ଼ି ଚଲେଇବା ବି ବହୁତ କଷ୍ଟ, ପୁରା ସ୍ଲୋ ସ୍ଲୋ ଯିବାକୁ ପଡୁଛି। ଦେଖନ୍ତୁ ଧୀରେ
ବାଟ ଛାଡ଼ିଦେଲେ କଣ ହବ? ମୁଁ କୁଆଡେ ଯିବି?
ଦେଖିକି ଇଆଡ଼େ ଆଡ଼େ କାଟିକି ନିଅ। ଦେଖନ୍ତୁ କେମିତି କୁହୁଡ଼ି, ବାପରେ ଏତେ କୁହୁଡ଼ି ଇଆଡ଼େ, ବିଲକୁଲ ରାସ୍ତା ଦେଖାଯାଉନି।
8:30 ହେଇଛି ମାତ୍ର। ରୋ ରୋ ରୋ, ଇଆଡ଼ି କାଟ ବୋଧେ। ଆରେ, ଏଇଠି ଏବେ ଟିକେ ଆମର ଚାହା ପିଆ ହବ। ଚାହା ପିଇକି ପଳେଇବୁ ଘରକୁ। ଏବେ ତ 9:30 ପାଖାପାଖି ହେଇ ବି ଗଲାଣି। ଥଣ୍ଡା ବହୁତ ହଉଛି। ଆମେ ତ ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚି ଗଲୁ। ଦେଖନ୍ତୁ, ବହୁତ ଥଣ୍ଡା ହଉଛି ଆଉ ଆସିଲା ବେଳେ ରାସ୍ତା ସାରା ବହୁତ କୁହୁଡ଼ି ବି ଥିଲା। ଆଉ ଏବେ ଚାଲିଲୁ ଘରକୁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟି ବହୁତ ଭଲ ଲାଗିଥିବ। ଆମର ତ ଏମିତି ପୁରୀ ବୁଲାବୁଲି ଥିଲା, ମନ୍ଦିର ଯାଇପାରିଲୁନି, ବହୁତ ମନ ଦୁଃଖ। ନେକ୍ସଟ ପୁଣି କୋଉଦିନ ଗୋଟେ ପ୍ଲାନ୍ କରିକି ଆସିବୁ, ଖାଲି ମନ୍ଦିର ବୁଲିକି ଦର୍ଶନ କରିକି ଯିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ତ କରୁନାହାନ୍ତି, କିନ୍ତୁ ଏଥର ନିଶ୍ଚିନ୍ତ କରିଦେବେ। ଆହୁରି ଏମିତି ଭଲ ଭଲ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ମୁଁ ଆସିବି, ଆଗକୁ ବି ଆଣିବି ବ୍ଲଗ୍। ତ ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।